ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ପୁରୀରେ ସେକେଣ୍ଡ ଦିନ ଆଉ ଏବେ ଆସିକି ହେଲାଣି 5:30।
Good morning.
ଆଉ ଆମେ ବର୍ତ୍ତମାନ ବାହାରିଛୁ କୁଆଡ଼େ?
ଘଟଗାଁ ତାରିଣୀ।
ଘଟଗାଁ ତାରିଣୀ ପୀଠକୁ।
ପଡ଼ିଛି ଦେଖିଛେ।
ମାଙ୍କ ତ ଯିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଛି ଆଉ ଆପଣମାନଙ୍କୁ ବି ମଧ୍ୟ ଦେଖେଇବି। ତ ଚାଲନ୍ତୁ ଯିବା। ଏବେ ଆମେ ତ ଏଠାରୁ ଯାଇକି ଟ୍ରେନରେ ଧରିକି ଷ୍ଟେସନ ଯିବାର ଅଛି, ସରି, ଅଟୋ ଧରିକି ଷ୍ଟେସନ ଯିବାର ଅଛି। ତାପରେ ସେଠାରୁ ଟ୍ରେନ୍ ଚାଲିବ ପୁରା ପୁରା 4 ଘଣ୍ଟା ପର୍ଯ୍ୟନ୍ତ।
ହଁ, 4 ଘଣ୍ଟା।
ଆଉ ଆମେ କିଏ କିଏ ଯାଉଛୁ କ'ଣ, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଦେଖନ୍ତୁ। ତ ଚାଲ ଦେଖିବା।
ଟାଟା।
ସେ ପର୍ଯ୍ୟନ୍ତ ଜମାରୁ ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ। ମୁଁ ରହିଲି। ଚାଲ, ସେଇଠି ଗଲେ କରିବା।
ଚାଲ, ସେଇଠି ଗଲେ କରିବା।
ଦେଖ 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 ମାମା, ଦେଖ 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 ଦେଖ। ଇସି, ଏ ତ କ'ଣ ପାଉଡର ଲଗା ହେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଅଟୋ ମିଳିବ କି ନାହିଁ, କାହିଁକି ନା ଦେଖାଯାଉଛି ସିନା ଉଜ୍ଜଳ, କିନ୍ତୁ ଏବେ ବର୍ତ୍ତମାନ ହେଇଛି 5:30 ହିଁ ହେଇଛି ଆଉ ସବୁ ପଳେଇଲେଣି। ଯିବା। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ନା ଘଟଗାଁ ତାରିଣୀ ଯିବାର ଅଛି ନା, ସେଥିଲାଗି। ତ ଯିବା। ମୁଁ ତ ପ୍ରଥମ କରି ଯାଉଛି ଆଉ ମୁଁ ଯେତେ ଜଣଙ୍କର ବ୍ଲଗ୍ରେ ଦେଖିଛି, ସମସ୍ତେ ସେଟାକୁ ଯାଇକି ପଳେଇ ଆସିଲେଣି ଆଉ ମୁଁ ଯିବି। ତ କଥାରେ ତ ଅଛି। ତ କଥାରେ ଅଛି, ଏ ମନ ଖୋଜୁଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା। ତ ଠିକ୍ ସେମିତି ହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଲୁ ଷ୍ଟେସନକୁ ଆଉ ଅଟୋରେ ତ ଆମେ ପଳେଇ ଆସିଥିଲୁ ପୁରୀ ଷ୍ଟେସନକୁ। ଆଉ କେମିତି କ'ଣ ପହଞ୍ଚିଥିଲୁ ଘଟଗାଁ ତାରିଣୀ ମାଆଙ୍କ ପାଖରେ, ସେଇଟା ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ପୁରା କହିବି। ଆଉ ବହୁତ ଜଣ ବି ବ୍ଲଗ୍ରେ କରିଥିଲେ ମେସେଜ୍ କି ଯେ ଆଉ କେମିତି କ'ଣ ପହଞ୍ଚିଥିଲେ। ତ ମୋ ଦ୍ୱାରା ଯେମିତି ଆପଣମାନେ ସହଜରେ ପହଞ୍ଚି ପାରିବେ, ତ ସେଇଟା ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସ ପୁରା କହିବି। ତ ଆମେ ଯେହେତୁ ପୁରୀ ଆସିଥିଲୁ ପିଉସୀ ନାନୀଙ୍କ ଘରକୁ ବୁଲିବା ପାଇଁ, ତ ସେଠାରୁ ଆମେ ଯାଇଥିଲୁ ଘଟଗାଁ ତାରିଣୀ। ଆଉ ପିଉସୀ ନାନୀ ଘର ତ ଆମର ଥିଲା ପୁରୀରେ। ପୁରୀରୁ ଆମେ ଷ୍ଟେସନରେ ଆସିକି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ନେକ୍ସଟ ଆମର ଟ୍ରେନ୍ ଥିଲା, ବାରବିଲ ଟ୍ରେନ୍ ଥିଲା, ଯେଉଁଟାକି 9ଟାରେ ଥିଲା। ତ ନେକ୍ସଟ ମର୍ଣ୍ଣିଂରେ ଆମେ 9ଟାରେ ବାହାରିଥିଲୁ। ଷ୍ଟେସନକୁ ଆସିକି ପହଞ୍ଚିଲା ପରେ ଆମର ବାରବିଲ ଟ୍ରେନରେ ଆମେ ଫାଇନାଲି ବସି ପକେଇଥିଲୁ। ବସିଲା ପରେ ଗୋଟେ 4 ଘଣ୍ଟା ଆଉ ହାଫ୍ ଆନ୍ ଆୱାର ପରେ ଆମେ ଆସିକି ପହଞ୍ଚିଥିଲୁ ହରିଶ୍ଚନ୍ଦନପୁର। ମାନେ ସେଇଟା ଗୋଟେ ଗାଁ ହରିଚନ୍ଦନପୁର। ତ ଆପଣମାନେ ଯଦି ସେଠାରେ ପହଞ୍ଚି ଯାଉଛନ୍ତି ନା, ତ ମାଆଙ୍କ ପାଖକୁ ପହଞ୍ଚି ଗଲେ ଭଳି ଜାଣିବେ। ତ ସେଠାରେ ପହଞ୍ଚିଲା ପରେ ପୁଣି ଥରେ ଆପଣମାନଙ୍କୁ ସେଠାରୁ ଅଟୋ କରିକି ଯିବାକୁ ପଡ଼ିବ ମାଆଙ୍କ ପାଖକୁ, ମାନେ ଯେଉଁଟାକି ଘଟଗାଁ ତାରିଣୀ ମାଆଙ୍କ ଯେଉଁ ପୀଠ ସ୍ଥାନ ଯେଉଁଠି ଅଛି, ସେଠାକୁ ଯିବାକୁ ପଡ଼ିବ। ତ ପ୍ରଥମେ ଆପଣମାନଙ୍କୁ ଷ୍ଟେସନ, ମାନେ ଯେଉଁଠି ବି ବାହାରୁଛନ୍ତି ନା, ଆପଣମାନେ ହରିଚନ୍ଦନପୁରଠାରେ ହିଁ ପହଞ୍ଚିବେ। ଆଉ ଯଦି ଆପଣମାନେ ନିଜ ନିଜ କାରରେ, ବୋଲେରୋ କିଏ ଯାଉଛନ୍ତି, ତାହେଲେ ତ ଆମେ ହଠାତ୍ କିନା ପହଞ୍ଚି ପାରିବା। କିନ୍ତୁ ଯଦି ଟ୍ରେନରେ ଯାଉଛନ୍ତି, ତାହେଲେ ହରିଶ୍ଚନ୍ଦ୍ରପୁରରେ ହିଁ ସେ ରଖିବ। ତାପରେ ସେଠାରୁ ଆମର ଅଟୋ, ବହୁତ ସାରା ଅଟୋ ଥାଉଛି, ଆପଣମାନେ ସେମାନଙ୍କ ଠାରୁ ବୁଝିକି ଯିବା ଆସିବା ପାଇଁ ସେଠାରୁ ଅଟୋ କରିକି ଯାଇପାରିବେ। ତ ଆମେ ସେମିତି ହିଁ କରିଥିଲୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆଉ ଆମେ ତ ଷ୍ଟେସନରେ ଦେଖନ୍ତୁ ବହୁତ ଟାଇମ୍, ଯେହେତୁ 4 ଘଣ୍ଟାର ରାସ୍ତା ଆଉ ସମସ୍ତେ ଛୋଟ ଛୋଟ ପିଲାମାନେ ସବୁ ପାହାନ୍ତିଆରୁ ଉଠିବାକୁ ପଡ଼ିଥିଲା। ତ ସମସ୍ତେ ଏଠି କାହାକୁ ନିଦ ଲାଗୁଛି, ଏମିତି ସବୁ ମଜାମସ୍ତିରେ ଚାଲିଛୁ। ଦେନ୍ ସେଠାରୁ ଆମର ରାସ୍ତା ବହୁତ ଦୂର, ମାନେ ଯେମିତିକି ଆମର ବ୍ରହ୍ମପୁରରୁ ତାରାତାରିଣୀ ଯିବା ପାଇଁ ଯେତିକି ଟାଇମ୍ ଲାଗିଥାଏ, ଠିକ୍ ସେମିତି ହରିଶ୍ଚନ୍ଦ୍ରପୁରରୁ ଆମର ଘଟଗାଁ ତାରିଣୀ ଯିବା ପାଇଁ ଠିକ୍ ସେତିକି ହିଁ, ମାନେ ହାଫ୍ ଆନ୍ ଆୱାର ହିଁ ଲାଗେ। ତ ଆମର ତ ଯିବା ଆସିବା ଅଟୋ ନେଇଥିଲା 500। ଆଉ ଗୋଟେ ନୂଆ ଜାଗାକୁ ବୁଲେଇଥିଲା, ଯେଉଁଟାକି ଭିଡ଼ିଓରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ରହିବେ। ଯଦି ବି ଏଇ ଭିଡ଼ିଓ ନ ପକେଇଲେ ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ପକେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ। ବହୁତ ମାଆଙ୍କ ପୀଠକୁ ଭାଗ୍ୟରେ ଥିଲେ ହିଁ ଯାଇପାରିବେ। ଆଉ ଯଦି ବି ଆପଣମାନଙ୍କୁ ମୁଁ ଦେଖାଉଛି, ତାହାର ବି ଭାଗ୍ୟର କଥା। ତ ଚାଲନ୍ତୁ ଦେଖିବା।
କଣ୍ଟିନ୍ୟୁ ରୁହନ୍ତୁ।
ଟିକେ। ନାଇଁ ଲୋ।
ୱାଓ, ଦେଖିଲୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ବୋଧେ କେଉଁ ନଦୀ ବୋଧେ, ବହୁତ ସୁନ୍ଦର ହେଇଛି।
A few moments later.
ତ ଆମେ ଫାଇନାଲି ଏବେ ପଳେଇ ଆସିଲୁ ଆମର ଯେଉଁଠିକି ଆମେ ଯିବୁ। ଏଇଟା ତ ହେଉଛି ହରିଶ୍ଚନ୍ଦ୍ରପୁର। ପଳେଇ ଆସିଛୁ। ଏଠାରୁ ଅଟୋରେ କରିକି ପୁଣି ଯିବାର ଅଛି ଆମର ପୀଠ, ମାଆଙ୍କ ପୀଠ, ଘଟଗାଁ ପୀଠ। ତ ଯିବା ସେଠାକୁ। ଚାଲନ୍ତୁ, ଏବେ ଅଟୋ କରିକି ଯିବାର ଅଛି, ଟିକେ ଫ୍ରେଶ୍ ହେଇଯିବୁ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ତାରିଣୀ ମାଆଙ୍କ ପୀଠରେ। ଏବେ ବର୍ତ୍ତମାନ କିଣାକିଣି ଚାଲିଛି ମନ୍ଦିର ଭିତରକୁ ଯିବା ପାଇଁ। ଆଉ ଚାଲନ୍ତୁ ଯିବା। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି। ଏକ୍ସାଇଟେଡ଼ ହେଇକି ମୋର ସବୁ ଚୁଟି ଫୁଟି ସବୁ ଅବସ୍ଥା କେମିତି। ଆଉ ପାଣି ଫାଣି କିଛି ମୁଁ ସେଟା ଧରି ସେ ଯାଉଛି।
ମୁଁ ଆପଣଙ୍କୁ କୋଉଠି ଧୋଇବା, କୋଉଠି ହବା? ଦେଖନ୍ତୁ, ହାଇ ଗାଇସ୍, ଦେଖନ୍ତୁ, ଡାଲା ଧରିକି ଗଲେଣି, ଡାଲା ଧରିକି।
ଚାଲ ଚାଲ ଚାଲ।
ଏ ପାଣିରେ ତମର ମୋବାଇଲ କିଛି ଖରାପ ହଉନି?
ନା, କିଛି ହବନି। ଚାଲ, ହଉନି, ଏଇଠି ଫାଷ୍ଟ କର। ମନ୍ଦିର ଯାଇକି ପଳେଇ ଆସିଲେ। ଏବେ ଯିବା। ଏବେ କୁଆଡ଼େ ଯିବା? ଏବେ ଅନ୍ନପ୍ରସାଦ ଭୋଗ କରିବା ଯିବା। ଆଉ ଏଠି ତ ଆମର ସବୁ ମାଆଙ୍କ ପାଇଁ। କ'ଣ ହେଲା, କ'ଣ ହେଲା? ତ ମନ୍ଦିରଟା ତ ମୁଁ ଆପଣମାନଙ୍କୁ ଦେଖେଇନି, ପୁରା ଦେଖେଇବି ତାର କେମିତି କ'ଣ। ମାଆଙ୍କର ପ୍ରସାଦ କେନ୍ଦ୍ର ହେଇଛି। ଏଠି ସବୁ ପାର୍ସଲ ଚାଲିଛି। ଏସବୁ ଆମର ପାର୍ସଲ ଅଲରେଡ଼ି ହେଇଯାଇଛି। ଜାଗା ଦେଖିକି ଚାଲ ବାବା, ଗୋଟେ ପ୍ରସାଦ ସେବନ କରିବୁ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। ୱାଓ, କେତେ ସୁନ୍ଦର ଫୁଲ ହେଇଛି, କାଗଜ ଫୁଲ, ଧଳା ଘୋଡ଼ା, କଳା ଘୋଡ଼ା। ଏଇଟା ହେଉଛି ମା ତାରିଣୀ ମନ୍ଦିରଙ୍କର ହେଉଛି ପ୍ରସ୍ଥାନ ଦ୍ୱାର। ବହୁତ ସୁନ୍ଦର ହେଇଛି ମନ୍ଦିର, ତ ଦେଖନ୍ତୁ। ଆଉ ସେଇଟା ହେଉଛି ମାଙ୍କର ପ୍ରସାଦ କେନ୍ଦ୍ର, ଯେଉଁଟାକି ଆମେ ଏବେ ପ୍ରସାଦ ସେବନ କରିବୁ। ତ ଅଲରେଡ଼ି ଚାଲ, ଅଲରେଡ଼ି ଆମର ପାର୍ସଲ ଧରାଯାଇଛି। ଆମେ ଏବେ ଯିବୁ ପ୍ରସାଦ ସେବନ ପାଇଁ। ହଉ, ଚାଲନ୍ତୁ ଯିବା, ଚାଲ ଯିବା, ଚାଲ।
ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ବହୁତ ସୁନ୍ଦର ଜାଗା, ମାଆଙ୍କ ସ୍ଥାନ ମାନେ ଘଟଗାଁ।
ଆଉ ଏଠାକୁ ଆପଣମାନେ ଆଶ୍ୱିନ ମାସରେ, ଚୈତ୍ର ମାସରେ, ଯେହେତୁ ମାଆଙ୍କର ସେଇ ଦିନ ମାନେ ପର୍ବ, ତ ଆପଣମାନେ ସେଠାକୁ ବି ଆସିପାରିବେ। ଆଉ ଯେହେତୁ ଏବେ ଗୋଟେ ନୂଆରେ ୱାଟରଫଲ୍ଟା ହେଇଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ସେୟାର କରିବି। ତ ୱାଟରଫଲ୍କୁ ସମସ୍ତେ ଡିସେମ୍ବର ଜାନୁଆରୀରେ ଆମର ଯେଉଁ ପିକନିକ୍ ହୁଏ, ତ ସେଥିପାଇଁ ବହୁତ ଜଣ ଆସନ୍ତି ଆଉ ମାଆଙ୍କ ସ୍ଥାନକୁ ବି ମଧ୍ୟ ଦର୍ଶନ ପାଇଁ ଆସିଥାନ୍ତି। ତ ଆପଣମାନେ ଚାହିଁଲେ ଆଶ୍ୱିନ ମାସରେ ଯାଇପାରିବେ।